ଚାନ୍ଦବାଲି ବ୍ଲକ ପ୍ରଶାସନ ପକ୍ଷରୁ ୫ମ ସମିତି ବୈଠକ, ହୋହାଲ୍ଲା ରେ କମ୍ପିଲା ବୈଠକ।
ଆପଣ ଆପଣଙ୍କ ସିଟ୍ରେ ବସନ୍ତୁ। ଆପଣ ଆପଣଙ୍କ ସିଟ୍ରେ ଆରମ୍ଭରୁ ସବୁ
ଆପଣଙ୍କ ସିଟ୍ରେ କଣ ବସିବେ? ଆରମ୍ଭ ହେଇନି।
ଆରମ୍ଭରୁ।
ନା, ନା, ତୁ ବସି କହୁନୁ।
ଶୁଣନ୍ତୁ, ମୁଁ ଆପଣ
ତମେ
ବିଧାୟକ ଭାଷଣ ଅଭିଭାଷଣ ରଖିଲା ବେଳେ ଆମେ ଆଲୋଚନା କଣ ଅସୁବିଧା?
ସିଟ୍ରେ ବସି କହ। ଯିଏ କହିବ ଯିଏ କହିବ ସିଟ୍ରେ ବସି
ଠିକ କଥା ହବ।
ବୈଠକରେ ଜନପ୍ରତିନିଧିଙ୍କ ବଦଳରେ ଯୋଗ ଦେଉଛନ୍ତି କା? ଚାନ୍ଦବାଲି ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତ ସମିତି ବୈଠକ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବ୍ଲକ ଅଧ୍ୟକ୍ଷା ମିନତୀ ସୁତାରଙ୍କ ଅଧ୍ୟକ୍ଷତାରେ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବିଡିଓ ଅସିତ କୁମାର ମହାନ୍ତି, ଉପାଧ୍ୟକ୍ଷ ସରୋଜ ବଳ, ଜିପିଓ ରାଜେନ୍ଦ୍ର ଦାସ, ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମୃତିରଞ୍ଜନ ତରାଇ ପ୍ରମୁଖ ଯୋଗ ଦେଇଥିବା ବେଳେ ମହିଳା ଶିଶୁ ବିକାଶ, ପାନୀୟ ଜଳ ବିଭାଗ, ଯୋଗାଣ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, ବ୍ଲକର ସମସ୍ତ ଜେଇମାନେ ଉପସ୍ଥିତ ରହି ଜନପ୍ରତିନିଧିମାନଙ୍କର ଉତ୍ତର ରଖିଥିଲେ। ବୈଠକରେ ଚାନ୍ଦବାଲି ବିଧାୟକ ମେଡିକାଲର ଭିତ୍ତିଭୂମିର ବିକାଶ ସହ 7 ମହଲା ନିର୍ମାଣ ସହ ଘରେ ଘରେ ପାନୀୟ ଜଳ ପାଇଁ 1000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ମେଗା ପାନୀୟ ଜଳ ପ୍ରକଳ୍ପ ଏବଂ 5T ଯୋଜନାରେ ସମସ୍ତ ବିଦ୍ୟାଳୟକୁ ସାମିଲ ଆଦି ଅନେକ ବିକାଶମୂଳକ କାର୍ଯ୍ୟ କରାଯାଇଛି ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଚାନ୍ଦବାଲି ବ୍ଲକରେ 220 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 71ଟି ସେଣ୍ଟରରେ ଗୃହ ନିର୍ମାଣ କାର୍ଯ୍ୟ ବାକି ରହିଥିବା ନେଇ ଶିଶୁ ବିକାଶ ଅଧିକାରିଣୀ ପ୍ରକାଶ କରିଥିଲେ। ସେହିପରି ପାନୀୟ ଜଳ ବିଭାଗରେ ମେଗା ପ୍ରକଳ୍ପରେ 244ଟି ଗ୍ରାମରୁ ମାତ୍ର 36 ଗାଁକୁ ପାନୀୟ ଜଳ ପ୍ରକଳ୍ପ ଯୋଗାଣ ହୋଇସାରିଛି ବୋଲି ଜନପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ପାନୀୟ ଜଳ ବିଭାଗର ଜେଇ। ଏଥିସହ ନାଲକୁଣ୍ଡା ପଞ୍ଚାୟତର ସମିତି ମେମ୍ବର ଅଭୟ ଭଳି ଆବାସ ଦୁର୍ନୀତିକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ବର୍ଷିଥିଲେ। ଶେଷରେ ଜନପ୍ରତିନିଧିଙ୍କ ବଦଳରେ ସମିତି ଗୃହରେ କା ରାଜନୀତି ବା ସେମାନଙ୍କର ସମ୍ପର୍କୀୟମାନେ ଯୋଗଦେଇ ସମିତିର ପଦମର୍ଯ୍ୟାଦା ଭଙ୍ଗ କରୁଛନ୍ତି ବୋଲି ଶ୍ରୀ ଭଳ ପ୍ରଶ୍ନ କରିବାରୁ ବିଡିଓ ଏହି ପ୍ରଶ୍ନ ଉପରେ ବିଚାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ନିଶ୍ଚିତ ଭାବରେ ଆଜି ଆମର ପଞ୍ଚମ ଅଧିବେଶନ ଥିଲା ଚାନ୍ଦବାଲି ବ୍ଲକ ଅଫିସର। ଏଥିରେ ଆମର ସମସ୍ତେ ଉପସ୍ଥିତ ଥିଲେ, ସବୁ PS member ଆଉ ଜିଲ୍ଲା ପରିଷଦ, ସରପଞ୍ଚ ଏବଂ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ, ବ୍ଲକ ପ୍ରଶାସନ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ କହିବି, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ଏମ୍ଏଲ୍ଏଙ୍କର ଉପସ୍ଥିତିଟା ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର ଥିଲା ଆମ ପାଇଁ। ଏମିତି ତ ପଞ୍ଚାୟତ ସମିତି ମିଟିଂରେ ପ୍ରାୟ ନୋକଝୋକ ଲାଗି ରହେ, ତେଣୁ ଏଇଟା ଗୋଟେ ଇଏ ନୁହେଁ। ଯେଝା ଯାହାର ଏରିଆ ପାଇଁ ନିଶ୍ଚିତ ଭାବରେ ତାଙ୍କର ଅଧିକାର ରହିବ କହିବା ପାଇଁ, ସେମାନେ କହିବେ। ତେଣୁ ଠିକ୍ ଭାବରେ ଚାଲିଥିଲା ଏବଂ ବିଭିନ୍ନ ପ୍ରକାର ମାନେ ବ୍ଲକର ଆଉ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଯେଉଁ ଅସୁବିଧା ସୁବିଧା ରହିଛି, ସେଗୁଡ଼ିକ ସବୁ ଆମର ଆଲୋଚନା ହେଲା ଏବଂ ସେ ଆଲୋଚନା ଗୁଡ଼ିକୁ ଆମେ ଲିପିବଦ୍ଧ କଲୁ ଏବଂ ତାକୁ ଆଗାମୀ ଦିନରେ ତାକୁ କେମିତି ସୁଧାରି ନେବୁ ଏବଂ ସୁଧାର କରିଦେବୁ ଏବଂ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଯାହା ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ଯେଉଁଗୁଡ଼ିକ ସରକାର ଯୋଗାଇ ଦେଇଛନ୍ତି ଏବଂ ତାକୁ ଆମେ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବୁ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ।
ସେ ଯୋଉ ଅଙ୍ଗନବାଡ଼ି କଥା ଉଠିଲା ଯେ
ଟୁରେ ଯେଉଁ ଦୁଇଟା ଅଙ୍ଗନବାଡ଼ି ICDS ଅଣ୍ଡରରେ ଯେଉଁ ଅଙ୍ଗନବାଡ଼ି ଆମର 71 ଅଙ୍ଗନବାଡ଼ି ସେଣ୍ଟର ଆମର ବର୍ତ୍ତମାନ ଷ୍ଟାର୍ଟ ହେଇପାରିନି, ତାର କିଛି ମାନେ ଅସୁବିଧା ରହିଛି। ତାର କାରଣ ହେଉଛି କିଛି ଜାଗାର ଅସୁବିଧା ରହିଛି, କିଛି ମାନେ ଆମକୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ମିଳୁଛି ଏବଂ କିଛି ଜାଗାରେ ଲୋକ ମଧ୍ୟ ଆଗ୍ରହ ହେଉନାହାନ୍ତି। ତାର କାରଣ ହେଉଛି ଗୋଟେ ସିଷ୍ଟମରେ ଆମେ NRGSରୁ କରୁଛେ, ଆଉ ଗୋଟେ ସିଷ୍ଟମରେ ଆମେ SFCରୁ କରୁଛେ କି CFCରୁ କରୁଛେ। ଏଇସବୁ ଜିନିଷ ଉପରେ ସେମାନେ ଟିକେ ଯେଉଁ NRGS ପାର୍ଟଟା ପାଇଁ ଟିକେ କିଛି ଲୋକ ଅମଙ୍ଗ ହେଉଛନ୍ତି, ସେଇଗୁଡ଼ାକ ଟିକେ ଆମକୁ ଅସୁବିଧା ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ ତାକୁ ବୁଝେଇକି ନିଶ୍ଚିତ ଭାବରେ କରିଦେବୁ ଏଗୁଡ଼ା।
ଆଉ ଗୋଟେ ସାର୍, ଯୋଉ
ତ ଏଇଟା ପ୍ରଥମ ବୈଠକ। ଏଠି ଆଗରୁ କ'ଣ ଚାଲିଥିଲା, କ'ଣ ନ ଚାଲିଥିଲା, ସେଟା ମୁଁ ତ ଜାଣିନି। ତେଣୁ ନିଶ୍ଚିତ ଭାବରେ ଏଇଟା କହିବାକୁ ପଡ଼ିବ ଯେ ଯେହେତୁ ଏଇଟା ପ୍ରତିନିଧିମାନଙ୍କର ବୈଠକ, ତେଣୁ ପ୍ରତିନିଧିମାନେ ଉପସ୍ଥିତ ରହିବା ଆବଶ୍ୟକତା ରହିଛି। ଯଦି ବା କାଁ ଭାଁ ଏମିତି କୌଣସି ପ୍ରକାରର ଅନଅଥରାଇଜ୍ ପର୍ସନ୍ ପଶି ଯାଉଛନ୍ତି କିମ୍ବା ରିପ୍ରେଜେଣ୍ଟେଟିଭ୍ ପଶୁଛନ୍ତି, ତାଙ୍କୁ କହିବାର ଅଧିକାର ଆମେ ଦେବୁ ନାହିଁ।
ଅଭୟ କୁମାର ବଳ, ସମିତି ସଭ୍ୟ, ନାଲଗୁଣ୍ଡା ଗ୍ରାମ ପଞ୍ଚାୟତ।
କ'ଣ ରହିଥିଲା ଆଜି ପଞ୍ଚମ କାର୍ଯ୍ୟ ଦିବସରେ ଆପଣଙ୍କର?
ପ୍ରଥମ ପଞ୍ଚମ କାର୍ଯ୍ୟ ପଞ୍ଚମ ସାଧାରଣ ବୈଠକରେ ପ୍ରଥମ ମୁଁ ଅପିଲ କରିଥିଲି ଯେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନେ ବୈଠକକୁ ଆସୁନାହାନ୍ତି, ତାଙ୍କର ବନ୍ଧୁଆସ ସମ୍ପର୍କୀୟ ଯେଉଁମାନେ ତାଙ୍କର କେଉଁମାନେ କିଏ ଅଛନ୍ତି ସେମାନେ ସବୁ ଆସି ବସୁଛନ୍ତି। ମୁଁ କମ୍ପ୍ଲେନ୍ କରିଥିଲି ବିଡ଼ିଓ ସାର୍ଙ୍କୁ ଯେ ଏଠି ଯେଉଁ ପଞ୍ଚାୟତ ସମିତି ବୈଠକ ହେଉଛି ନା ଏଠି ଦଳୀୟ ମିଟିଂ ହେଉଛି?
ନା ଏଇଟା ଆପଣଙ୍କର ବାର୍ଥଡେ ସେଲିବ୍ରେସନ୍ ହେଉଛି। ଏଠି ନିର୍ବାଚିତ ପ୍ରତିନିଧି ମଧ୍ୟ ଆସୁନାହାନ୍ତି, ତାଙ୍କ ସମ୍ପର୍କୀୟମାନେ କିଏ ତାଙ୍କ ବନ୍ଧୁ ଆସି ବସୁଛନ୍ତି। ଯେଉଁମାନେ କି ଯଦି ଆମେ ପ୍ରତିନିଧି, ଆମକୁ ଲୋକ ଭୋଟ ଦେଇଛନ୍ତି, ଆମେ ଆମ କଥା କହିବୁ, ଆମେ ଲୋକଙ୍କ ହକରେ କହିବୁ। ଆମେ କହିଲା ବେଳେ ସେମାନେ ଆମ ସହିତ ଝଗଡ଼ା କରୁଛନ୍ତି, ଆମକୁ ବସେଇ ଦେବ ଧମକ ମଧ୍ୟ ଦେଉଛନ୍ତି, ତମେ ବସ, ତମେ କିଛି କହିପାରିବନି। ସେଥିପାଇଁ ଆମେ କମ୍ପ୍ଲେନ୍ କରୁଥିଲୁ ସେମାନେ କାହିଁକି ବସିବେ?
ବିଧାୟକ କିଛି ପ୍ରତିକ୍ରିୟା ରଖୁଥିଲେ?
ସରକାରଙ୍କର କ'ଣ ନିୟମ ଅଛି ସେମାନେ ବସିବା ପାଇଁ?
ବିଧାୟକ କିଛି ପ୍ରତିକ୍ରିୟା ରଖୁଥିଲେ?
ବିଧାୟକ ପ୍ରତିଜ୍ଞା ରଖିଥିଲେ ଯେ ସେମାନେ ପ୍ରତିନିଧି ସାର୍ ବସିବେ କିନ୍ତୁ କିଛି କହିବେ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପୁଣି ମୋ ସହିତ ଯୁକ୍ତିତର୍କ କଲେ, ମୋତେ କଥା କହିବାକୁ ଦେଉନାହାନ୍ତି। ମୁଁ ଏକାଠି ହେଇ କହିଲା ବେଳକୁ ସେମାନେ 10 ଜଣ ମୋତେ ଘେରୁଛନ୍ତି, ଯେଉଁମାନେ କି ପ୍ରତିନିଧି ନୁହନ୍ତି। ମୁଁ କ୍ୱେଶ୍ଚନ୍ କରୁଛି ବିଡ଼ିଓକୁ, ସେମାନଙ୍କର କ'ଣ ଆବଶ୍ୟକ ଅଛି? ସେମାନେ ଗୁଣ୍ଡାଗର୍ଦି କରିବା ପାଇଁ ଆସୁଛନ୍ତି। ତାଙ୍କୁ ଆମର ଯେଉଁ ବିଧାୟକ ରହିଲେ ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି।
କ'ଣ ସବୁ ସମସ୍ୟା ବିଷୟରେ ଆଲୋଚନା କଲେ?
ସମସ୍ୟା ତ ସମସ୍ୟା, ସବୁଥିରେ ତ ସମସ୍ୟା, କେଉଁଥିରେ ସମସ୍ୟା? ଚାନ୍ଦବାଲି ମାନେ ସମସ୍ୟା, ଏଠି ସବୁ କ୍ଷେତ୍ରର ସମସ୍ୟା। ପ୍ରଥମ ସମସ୍ୟା ଆପଣଙ୍କର ନଳକୂପରେ ପାଣି ଆସୁନି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।